ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ପଞ୍ଚାୟତ ଅନ୍ତର୍ଗତ କୋହ୍ଲା ଗ୍ରାମସ୍ଥିତ ଖେଳ ପଡ଼ିଆଠାରେ ଛବିନ୍ଦ୍ର ନାୟକ ଟ୍ରଷ୍ଟ ପକ୍ଷରୁ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ପରେ ଏହାର ଦଶମ ଦିନରେ ଧର୍ମଶାଳା ସରପଞ୍ଚ ଏକାଦଶ ଓ ସମିତି ସଭ୍ୟ ଏକାଦଶ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଏକାଦଶ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭର ମଧ୍ୟରେ 3 ୱିକେଟ୍ ହରାଇ 167 ରନ୍ କରିବାକୁ ସମର୍ଥ ହୋଇଥିଲେ। ଜବାବରେ ସମିତି ସଭ୍ୟ ଏକାଦଶ ନିର୍ଦ୍ଧାରିତ ଓଭର ମଧ୍ୟରେ ସମସ୍ତ ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରି 32 ରନ୍ରେ ପରାଜୟ ବରଣ କରିଥିଲେ। ଏହି ଖେଳକୁ ହରପ୍ରସାଦ ନାୟକ ଓ ସୁମନ୍ତ ନାୟକ ପରିଚାଳନା କରିଥିଲା ବେଳେ ସ୍କୋର ବୋର୍ଡରେ ସଞ୍ଜିତ ପୃଷ୍ଟି, ତାପସ ଦାସ ଓ ଶୁଭ୍ରାଂଶୁ ବରାଳ ସୁଚାରୁ ରୂପେ ନିଜର କାର୍ଯ୍ୟ ନିର୍ବାହ କରିଥିଲେ। ପୀତାମ୍ବର ସାମଲ ଓ ହିମାଂଶୁ ସାହାଣୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା ରାଜ୍ୟର ସୁନାମଧନ୍ୟ ସମାଜସେବୀ ସ୍ୱର୍ଗତ ଛବିନ୍ଦ୍ର ନାୟକଙ୍କ ସ୍ମୃତିକୁ ଚିର ଉଜ୍ଜୀବିତ କରି ରଖିବା ପାଇଁ ଛବିନ୍ଦ୍ର ନାୟକ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କୁମାର ରାଉତ, ସରପଞ୍ଚଙ୍କ ପ୍ରତିନିଧି, ଖଣ୍ଡଳ ଗ୍ରାମ ପଞ୍ଚାୟତ। ଛବିନ୍ଦ୍ରନାଥ ନାୟକ, ଆମେ ତାଙ୍କୁ ପିଲାଟି ଦିନରୁ ଦେଖିଛୁ। ଯେତେବେଳେ ଗ୍ରାମାଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ, ପ୍ରାୟତଃ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟକୁ ଛବିନ୍ଦ୍ରନାଥ ନାୟକ ଗେଷ୍ଟ ହେଇକି ଯାଆନ୍ତି। ଆମେ ସବୁବେଳେ ଦେଖିଛୁ, ପିଲାମାନଙ୍କୁ ଆଗକୁ ନେବା ପାଇଁ ଏବଂ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବା ପାଇଁ ଛବିନ୍ଦ୍ରନାଥ ନାୟକ ସବୁବେଳେ ସହଯୋଗର ହାତ ବଢ଼େଇଥିଲେ। ଯାହା ହଉ, ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ସେ କର୍ମକର୍ତ୍ତାମାନେ, ଛବିନ୍ଦ୍ରନାଥ ନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ କର୍ମକର୍ତ୍ତାମାନେ ଏବଂ ତାଙ୍କ ସମ୍ପାଦକ, ତାଙ୍କର ସୁପୁତ୍ର ରାକେଶ କୁମାର ନାୟକ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରପଞ୍ଚ ଏବଂ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ଆୟୋଜନ କରିଛନ୍ତି। ଖୁସି ଲାଗୁଛି।
ଟ୍ରଷ୍ଟର ସମ୍ପାଦକ ରାକେଶ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଉଭୟ ଏକାଦଶ ମଧ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ହୋଇଥିଲା। ଶତାଧିକ ଦର୍ଶକ ଏହାର ଭରପୁର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ପ୍ରଭାସ କୁମାର ନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ନାୟକ, ସୁନୀଲ କୁମାର ନାୟକ, ସୁଦର୍ଶନ ସାହୁ, ବିକ୍ରମ ସାହୁ, ସୀତାଂଶୁ ଶେଖର ବରାଳ, ଶ୍ରୀକାନ୍ତ ପରିଡ଼ା, ଅନନ୍ତ ମହାରଣା, ସୁକାନ୍ତ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।